ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବେଡ଼ରୁମ୍ ବା ଶୋଇବା ଘର ବା ଶୟନ କକ୍ଷ ଯାହାକୁ ଆମେ କହୁ, ତା ଉପରେ ବାସ୍ତୁ। ମାନେ ବେଳେବେଳେ ଆପଣମାନେ ଜାଣିଥିବେ ଯେ ମାନେ ହଜବେଣ୍ଡ ୱାଇଫଙ୍କ ଭିତରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼େ ନାହିଁ, ତାଙ୍କ ଭିତରେ ମନୋମାଳିନ୍ୟ ଦେଖାଦିଏ। ମାନେ କିଛି ଗୋଟେ କାରଣ ନଥିବ, ବେଳେବେଳେ ଏମିତି ଏଇସବୁ ପ୍ରକାର ଅସୁବିଧା ଉତ୍ପନ୍ନ ହୋଇଥାଏ। ତ ଆଉ ତା'ର ରିଜନ୍ ବା ତା'ର କାରଣ ବହୁତ ଜଣ ଜାଣିନଥାନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ ବେଡ଼ରୁମ୍ର ବାସ୍ତୁ କେମିତି ହେବା ଉଚିତ ବା ବେଡ଼ରୁମ୍ରେ କ'ଣ ଆପଣ ସବୁ ରଖିବେ, କ'ଣ ରଖିବେନି, କ'ଣ ପାଇଁ ଝଗଡ଼ା ହେଇଥାଏ ଆଉ କ'ଣ କଲେ ଆର ପ୍ରତିକାର ବି କ'ଣ, ଏସବୁକୁ ନେଇକି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ତ ବନ୍ଧୁମାନେ, କହିବି ସର୍ବପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ହିଁ ମୋର ସବୁବେଳେ ଆଶା, ଇଚ୍ଛା। ସେଥିପାଇଁ ମୁଁ ଭାବେ କ'ଣ ସମସ୍ୟା ହେଇଥାଇପାରେ, ଆଉ ସେଇ ହିସାବରେ ମୁଁ ସବୁବେଳେ ସମାଧାନର ପନ୍ଥା ଆପଣମାନଙ୍କ ପାଇଁ ନେଇକି ଆସେ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ଘର ଏଇ ଯେଉଁ ବାସ୍ତୁ କଥା ମୁଁ କହିଲି, ଆପଣଙ୍କର ଭଡ଼ା ଘର ହେଉ ବା ରେଣ୍ଟ ହାଉସ୍ ହେଉ କି ଆପଣ ନିଜ ଘର ହେଉ, ଦୁଇଟା ପାଇଁ ଏଇଟା ଲାଗୁ କରିପାରିବେ ଏଇସବୁ ଜିନିଷ। ତ ଦେଖନ୍ତୁ, ସର୍ବପ୍ରଥମେ ହେଲା ଆପଣଙ୍କ ବେଡ଼ରୁମ୍ରେ ବେଡ଼୍ର ମୁଣ୍ଡଟା ଦକ୍ଷିଣକୁ କିମ୍ବା ପୂର୍ବକୁ ହେବ। ମାନେ ଆପଣ ଯେଉଁ ଶୋଉଛନ୍ତି ମୁଣ୍ଡଟା ଅନ୍ୟ ଉତ୍ତର କିମ୍ବା ପଶ୍ଚିମକୁ କରିବେ ନାହିଁ। ଦ୍ୱିତୀୟ କଥା ହେଲା ବେଡ଼ସିଟ୍ ସପ୍ତାହକୁ ଥରେ ଆପଣ ଚେଞ୍ଜ କରିବେ। ତୃତୀୟ କଥା ହେଲା ବେଡ଼ରୁମ୍ରେ କେବେ ବି ଅନ୍ୟ କାହାରି ଫଟୋ ରଖିବେନି। ଆପଣଙ୍କ ହଜବେଣ୍ଡ ୱାଇଫ୍ର ରଖିବେ, ଆପଣଙ୍କ ଫ୍ୟାମିଲି ମେମ୍ବରର ରଖିପାରିବେ, କିନ୍ତୁ ଆପଣଙ୍କ ହଜବେଣ୍ଡ ୱାଇଫ୍ର ଯେତେ ଫଟୋ ବି, ଯେତେ ଭଲ ଭଲ ମେମୋରିଜ୍ ଆପଣଙ୍କର ଅଛି, ଫଟୋ ଅଛି, କଲେକ୍ସନ୍, ସେଇଟା ଆପଣ ଲଗେଇ ପାରିବେ। ଅନ୍ୟ କୌଣସି ନାରୀ ବା ପୁରୁଷର ଫଟୋ ରଖିବେ ନାହିଁ। ତାପରେ ବେଡ଼ରୁମ୍ରେ ମିରର୍ ବା ଦର୍ପଣ ରଖିବେ ନାହିଁ, ମାନେ ଡ୍ରେସିଂ ଟେବୁଲ୍ ରଖିବେ ନାହିଁ। ନ ରଖିବା ଭଲ, କିନ୍ତୁ ଯଦି ଆପଣଙ୍କ ପାଖରେ ଜାଗା ସର୍ଟ ଅଛି ଆଉ ଆପଣ ରଖୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ସେ ଯେଉଁ ମିରର୍ ଉପରେ ଗୋଟିଏ କଳା କନା ପକାଇ ଦିଅନ୍ତୁ, ଯେମିତି ମାନେ ମିରର୍ର ରିଫ୍ଲେକ୍ସନ୍ ମାନେ ଆପଣଙ୍କ ବେଡ଼୍ ଆଡ଼କୁ ନ ପଡ଼େ, ସେଇଟା ଟିକେ ଆପଣ ମାର୍କ କରିବେ। ତୃତୀୟ କଥା ହେଲା ବେଡ଼ରୁମ୍ର କଲର୍ ସବୁବେଳେ ଲାଇଟ୍ ହେବା ଉଚିତ, ଲାଇକ୍ ଲାଇଟ୍ ପିଙ୍କ, ଟିକେ ପିଚ୍ ଟାଇପ୍ର କଲର୍, ଲାଇଟ୍ ଗ୍ରୀନ୍, ଏଇ ଟାଇପ୍ର କଲର୍ ହେଲେ ବହୁତ ଭଲ। ଅତି ଡାର୍କ କଲର୍ ଦେବା ଉଚିତ ନୁହେଁ। ବଟ୍ ଯଦି ଆପଣଙ୍କ ଭଡ଼ା ଘର, ତାହେଲେ କିଛି କଲର୍ର ପ୍ରୋବ୍ଲେମ୍ ନାହିଁ। ଆପଣ ମାନେ ଏଇ କଥା ଟିକେ ଇଗ୍ନୋର କରନ୍ତୁ। ଆଉ ଯଦି ଆପଣ ପାରିବେ ବେଡ଼ରୁମ୍କୁ ମାନେ ବାହାରର ଯେଉଁ ଖୋଲା ମାନେ ପବନଟା ଆଉ ଲାଇଟ୍ଟା ଦିନବେଳା ଯେମିତି ବେଡ଼ରୁମ୍କୁ ବହୁତ ଭଲ ଆସୁଥିବ, ସେ ବିଷୟରେ ଟିକେ ଆପଣମାନେ ଧ୍ୟାନ ଦେବେ। ମଝିରେ ମଝିରେ ରୁମ୍ ଫ୍ରେଶନର୍ ଟିକେ ବେଡ଼ରୁମ୍ରେ ପକାଇବେ। ଅଯଥା ଜିନିଷ ଯେଉଁଟା ଆପଣଙ୍କର ୟୁଜ୍ ମାନେ ନାହିଁ, ସେଇ ସବୁ ଜିନିଷ ବେଡ଼ରୁମ୍ରେ ଆପଣମାନେ ରଖନ୍ତୁ ନାହିଁ। ବେଡ଼ରୁମ୍ରେ କୌଣସି ଭଗବାନଙ୍କର ଫଟୋ ଲଗାଯାଇ ନଥାଏ, କିନ୍ତୁ ଗୋଟିଏ ଫଟୋ ଲଗାଯାଇଥାଏ, ସେଇଟା ହେଲା ରାଧାକୃଷ୍ଣ ଝୁଲାରେ ଝୁଲୁଥିବେ। ଯଦି ସେଇ ଫଟୋଟା ଥିବ ତାହେଲେ ଆପଣ ଲଗେଇ ପାରିବେ, ନଚେତ୍ ବେଡ଼ରୁମ୍ରେ କୌଣସି ବି ଭଗବାନଙ୍କର ଫଟୋ ରହିବା ଉଚିତ ନୁହେଁ। ଆପଣ ଏଇସବୁ ଛୋଟ ଛୋଟ ଟିପ୍ସ ମାନନ୍ତୁ, ଦେଖନ୍ତୁ ଆପଣଙ୍କ ଲାଇଫ୍ରେ କେତେ ପରିବର୍ତ୍ତନ ହେଉଛି। ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଭଲ ହେଉ, ଏହା ହିଁ ମୋର କାଳିଆ ପାଖରେ ପ୍ରାର୍ଥନା। ରହିଲି, ଜୟ ଜଗନ୍ନାଥ।